କରୋନା ସମ୍ପର୍କରେ ସୂଚନା ପ୍ରଦାନ କଲେ ନବରଂଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ନବରଂଗପୁର ଜିଲ୍ଲାରେ କରୋନାର ରୂପ ଦେଖିବାକୁ ମିଳୁଛି। ପ୍ରବାସୀ ଓଡ଼ିଆ ଅନ୍ୟ ରାଜ୍ୟରୁ ନବରଂଗପୁର ଜିଲ୍ଲାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ଦ୍ୱାରା କୋଭିଡ ଯାଞ୍ଚ କରାଯାଇ ଜିଲ୍ଲାର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା ଓ ସେଥିମଧ୍ୟରୁ କେତେକ ବ୍ୟକ୍ତିଙ୍କ ଯାଞ୍ଚ ପରେ କରୋନା ପଜିଟିଭ ସାମ୍ନାକୁ ଆସିଛି। ତେବେ ଏଥିରେ ଭୟଭୀତ ନ ହୋଇ ସରକାରଙ୍କ ଗାଇଡଲାଇନକୁ ମାନି ଚଳିବାକୁ ସୂଚନା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର।
ସ୍ୱାସ୍ଥ୍ୟ ବିଭାଗ ତଥା ଆଇଏନପିଆର ଡିପାର୍ଟମେଣ୍ଟ ତରଫରୁ ଗୋଟେ ସୂଚନା ପାଇଲୁ ଯେ ଆଜି ଆମ ଜିଲ୍ଲାରେ ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେ ଆମର ଉମରକୋଟ ଅଞ୍ଚଳର, ତାଙ୍କର ଘର ହେଉଛି କାରାଗାଁ। ସେ ୱେଷ୍ଟବେଙ୍ଗଲ ଭବାନୀପୁରରୁ ସେ ଫେରିଥିଲେ ଏବଂ ସେ ଟିଏମସିରେ ରହୁଥିଲେ। ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ ସେ ଘରକୁ ଫେରି ଯାଇଥିଲେ, କିନ୍ତୁ ତାଙ୍କର ଯେହେତୁ କିଛି ସିମ୍ପଟମ୍ ଡେଭଲପ୍ କଲା, ଜ୍ୱର ତଥା ଗଳା ବିନ୍ଧା ଯୋଗୁଁ ତାଙ୍କୁ ସ୍ୱାବ୍ ଟେଷ୍ଟ କରାଯାଇଥିଲା ଏବଂ ତାଙ୍କୁ ଆମେ ଉମରକୋଟର ଯେଉଁ କୋଭିଡ କେୟାର ସେଣ୍ଟର ଅଛି ସେଠିକୁ ଆମେ ସିଫ୍ଟ କରିଥିଲୁ। ଗତକାଲି ରାତିରେ ତାଙ୍କର ପଜିଟିଭ ରିପୋର୍ଟ ପାଇଲା ପରେ ତୁରନ୍ତ ଆମେ ତାଙ୍କୁ ନବରଙ୍ଗପୁର ସ୍ଥିତ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ସିଫ୍ଟ କରିଦେଇଛୁ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ। ତାଙ୍କର ଅବସ୍ଥା ଷ୍ଟେବୁଲ୍ ଅଛି, କୌଣସି ପ୍ରକାରର ଅସୁବିଧା ନାହିଁ। ଏବଂ ଏଠି ମୁଁ କହି ରଖେ ଯେ ଆମର ଯେଉଁ ପଜିଟିଭ କେସ୍ ବାହାରିଥିଲା 7ଟା 2-3 ଦିନ ତଳେ, ସେ ଭିତରୁ ଯେଉଁ ଜଣେ ମୃତ୍ୟୁ ବୋଲି କହିଥିଲେ, ତାଙ୍କର ସେ ମୃତ୍ୟୁ କୋଭିଡ ଜନିତ ନୁହଁ ଏବଂ ତାଙ୍କର କୋଭିଡ ପଜିଟିଭ ଆସିବା ପୂର୍ବରୁ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା ଏବଂ ସେଇ ଟ୍ରିଟମେଣ୍ଟରେ ସେ ଯେଉଁ ତାଙ୍କର liver related problem, jaundice related problem ପାଇଁ ତାଙ୍କର ମୃତ୍ୟୁ ହେଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ସୂଚନା ପାଇଲି, ଏଇଟା ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଆମ ଜିଲ୍ଲାରେ କୌଣସି କୋଭିଡ ଜନିତ ମୃତ୍ୟୁ ହେଇନାହିଁ।
ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।